ପଞ୍ଚାୟତ ନିର୍ବାଚନ ଆସିଲେ ଗ୍ରାମାଞ୍ଚଳରେ ରାଜନୀତି ସରଗରମ ହୁଏ। ଆଜି 21 ନମ୍ବର ଜୁନ୍ ପାଇଁ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳ ତରଫରୁ ଉଦ୍ଘାଟନ କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଛତ୍ରପୁରର ମାନ୍ୟବର ବିଧାୟକ ସୁଭାଷ ବେହେରା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେହେତୁ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଛି 21 ନମ୍ବର ଜୁନ୍ର, କ'ଣ କହିବେ ଆଉ?
ଆଜି ଆମର ଛତ୍ରପୁର ବ୍ଲକର 21 ନମ୍ବର ଜୋନ୍ ଜିଲ୍ଲା ପରିଷଦର ପ୍ରଚାର କାର୍ଯ୍ୟ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। 21 ନମ୍ବର ଜୋନ୍ ନିମନ୍ତେ ଉଦ୍ଦିଷ୍ଟ ବିଜୁ ଜନତା ଦଳର ପ୍ରଚାର ଗାଡ଼ିକୁ ଆଜି ଆମେ ଏଠୁ ନୀଳାଦ୍ରିପୁର ଗ୍ରାମରୁ ଶୁଭାରମ୍ଭ କରିଛୁ ଏବଂ ଆମର 21 ନମ୍ବର ଜୋନ୍ ନିମନ୍ତେ ଶ୍ରୀମତୀ ସବିତା ବେହେରା, ଓଡ଼ିଶାର ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଏଠି ପ୍ରାର୍ଥିନୀ ହୋଇଛନ୍ତି। ଛତ୍ରପୁର ବ୍ଲକରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ବିକାଶ କାର୍ଯ୍ୟ କରିଛନ୍ତି। ସେହି ବିକାଶର ବାର୍ତ୍ତା ନେଇକି ଆମର ପ୍ରାର୍ଥିନୀ ସବିତା ବେହେରା ତାଙ୍କର ଆମର ବିଜୁ ଜନତା ଦଳର ସମର୍ଥକ ନେତୃବୃନ୍ଦଙ୍କ ସହିତ ପ୍ରତ୍ୟେକ ଘରକୁ ଆମେ ଯିବୁ। କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ଆମେ ପ୍ରଚାର କାର୍ଯ୍ୟ କରିବୁ। ଡିଜିଟାଲ ମୋଡ଼ରେ ପ୍ରଚାର କରିବୁ, ଭର୍ଚୁଆଲ ମୋଡ଼ରେ ପ୍ରଚାର କରିବୁ, ପାରମ୍ପରିକ ପ୍ରଚାର କରିବୁ, ସମସ୍ତ କୋଭିଡ଼ ଗାଇଡ଼ଲାଇନ୍କୁ ଅନୁସରଣ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତା ନେଇ ଆମେ ଭୋଟ ଆଶୀର୍ବାଦ ମାଗିବୁ ସମସ୍ତ ଲୋକଙ୍କୁ। ପ୍ରତ୍ୟେକ ଗ୍ରାମକୁ ଯିବୁ, ପ୍ରତ୍ୟେକ ଘରକୁ ଯିବୁ ଏବଂ ଆମେ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ ଯେ 21 ନମ୍ବର ଜୋନ୍ରେ ଆମେ ବିପୁଳ ଭୋଟରେ ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସବିତା ବେହେରା ଜୟଯୁକ୍ତ ହେବେ।
କ'ଣ କହିବେ, ବିକାଶର ଧାରାକୁ ନେଇ ଆଗକୁ ବଢ଼ିବା ପାଇଁ ରଣନୀତି ରହିଛି କିଭଳି ଭାବରେ?
ନବୀନ ପଟ୍ଟନାୟକ ଯେଉଁ ନାରୀମାନଙ୍କୁ ଆଗକୁ ନେବା ପାଇଁ ସବୁ ମିଶନ ଶକ୍ତି ଯେଉଁ କରୁଛନ୍ତି ଓ ସେ ସମସ୍ତଙ୍କର ତାଙ୍କର ଯେଉଁ ବାର୍ତ୍ତା, ସେ ସବୁ ଯାକ ପଞ୍ଚାୟତରେ ସମସ୍ତେ ଘର ଘର ପାଖକୁ ଯାଇକି ସମସ୍ତଙ୍କୁ ଆମର ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ କେମିତି ବିପୁଳ ସଂଖ୍ୟାରେ ଆଶୀର୍ବାଦ କରିବେ ଲୋକଙ୍କ ପାଖରେ, ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ।
ଆଲୋଚନା କରୁଥିଲେ ପ୍ରାର୍ଥୀମାନଙ୍କର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆଗକୁ ବଢ଼ାଇବା ସହିତ 21 ନମ୍ବର ଜୋନ୍ରେ ଯେଉଁ ପ୍ରାର୍ଥୀ ଅଛନ୍ତି, ସେମାନେ ବିଧାୟକଙ୍କର ଯେଉଁ ବିକାଶ କାର୍ଯ୍ୟ ଅଛି ତାକୁ ମଧ୍ୟ ପାଥେୟ କରିକି ନିର୍ବାଚନ ବୈତରଣୀ ପାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।